ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଏନସିପି ନେତା ଶରଦ ପାୱାର ଓ ଅନ୍ୟ ଶିବସେନା ନେତାଙ୍କ ଫୋନ୍ ଟ୍ୟାପିଂ ନେଇ ତେଜିଲା ବିବାଦ। ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ ତଦନ୍ତ। ଅଭିଯୋଗକୁ ଅବାସ୍ତବ ବୋଲି ଅଭିହିତ କଲା ବିଜେପି। ଜରୁରୀ ପରିସ୍ଥିତି ସମୟର ମିଶା ଅଟକବନ୍ଦୀଙ୍କ ପେନସନ ଯୋଜନା ବାତିଲ କଲେ ଛତିଶଗଡ଼ର ନୂଆ କଂଗ୍ରେସ ସରକାର। କଟିଲା ବିନା ବିଚାରରେ 19 ମାସ ଧରି ଅଟକ ଥିବା ବନ୍ଦୀଙ୍କ ପେନସନ। ଚୀନରେ କରୋନା ଭାଇରସ ସଂକ୍ରମଣ ଯୋଗୁଁ ଆଡଭାଇଜରୀ ଜାରି କଲା ଭାରତୀୟ ବହିର୍ବ୍ୟାପାର ମନ୍ତ୍ରଣାଳୟ। ଭାରତୀୟ ଦୂତାବାସମାନଙ୍କରେ ଖୋଲିଲା ହେଲ୍ପଲାଇନ। ଭାରତରେ କେହି କରୋନା ଭାଇରସରେ ସଂକ୍ରମିତ ହୋଇନଥିବା ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସମଗ୍ର ଦେଶରେ କନ୍ୟା ସନ୍ତାନ ଦିବସ ପାଳିତ। ବିଭିନ୍ନ ସ୍ଥାନରେ ସଚେତନତା ଶୋଭାଯାତ୍ରା, ସ୍ୱାକ୍ଷର ସଂଗ୍ରହ ଅଭିଯାନ, ସଭା ସମିତି ଓ ସମ୍ବର୍ଦ୍ଧନା ସମାରୋହ। କନ୍ୟା ସନ୍ତାନଙ୍କ ସୁରକ୍ଷା ଏବଂ ବିକାଶ ପାଇଁ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ପ୍ରଚାର ଅଭିଯାନ ଶୀର୍ଷ ସୋପାନରେ। ବିଭିନ୍ନ ଦଳର ତୁଙ୍ଗ ନେତୃବୃନ୍ଦଙ୍କ ତୋଫାନି ପ୍ରଚାର। ବିଜେପି ସଭାପତି ଜେପି ନଡ୍ଡା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ବିଶାଳ ରାଲି। ଆପ୍ର ସୁପ୍ରିମୋ କେଜରିୱାଲଙ୍କ ରୋଡ ଶୋ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ସିଏଏକୁ ସମର୍ଥନ କରି ସ୍ମାରକପତ୍ର ପ୍ରଦାନ କଲେ ନାଗରିକ ପ୍ରତିନିଧି ଦଳ। ସିଲାବସରେ ନାଗରିକତା ଆଇନକୁ ଅନ୍ତର୍ଭୁକ୍ତ କରିବ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟ। ସଂକ୍ଷେପରେ ରାଜ୍ୟ ଖବର। ଖୋର୍ଦ୍ଧା ସହରର ସାଇ ମନ୍ଦିର ନିକଟରେ 4 ଜଣ ବାଇକ୍ ଆରୋହୀ ଦୁର୍ବୃତ୍ତଙ୍କ ଦ୍ୱାରା 23 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବୀମା କମ୍ପାନୀ ଏଜେଣ୍ଟଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଛଡ଼ାଇ ନେଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ଘଟଣାସ୍ଥଳ ପରିଦର୍ଶନ କଲେ ଏସ୍ପି। ଟାଉନ ଥାନାରେ ଅଭିଯୋଗକାରୀଙ୍କୁ ଜେରା। ଡିଗ୍ରୀ କଲେଜ ପରିଚାଳନା କମିଟି ମୁଖ୍ୟ ପଦରୁ ବିଧାୟକ ଓ ରାଜନେତା ବିଦା ହେବା ପ୍ରସଙ୍ଗ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନାକୁ ନେଇ ସରକାରରେ ବିବାଦ। ଅରୁଣ ସାହୁଙ୍କ ବୟାନକୁ ବିରୋଧ କଲେ ମନ୍ତ୍ରୀ ସୁଶାନ୍ତ ସିଂ ଓ ଅଶୋକ ଚନ୍ଦ୍ର ପଣ୍ଡା। ଦନ୍ତା ଆତଙ୍କ। ଟମକା ଜଙ୍ଗଲରୁ ପୁଣି ଯାଜପୁର ରୋଡ ଜନବସତି ଆଡ଼କୁ ମୁହାଁଇଲା ନରହନ୍ତା ଦନ୍ତା ହାତୀ। ହାତୀ ଉପଦ୍ରବ ଯୋଗୁଁ ସ୍କୁଲ ଛୁଟି। ହାତୀର ଗତିବିଧି ପ୍ରତି ସତର୍କ ଦୃଷ୍ଟି ରଖିଛି ବନ ବିଭାଗ। ସପ୍ତାହକ ମଧ୍ୟରେ ହାତୀ ଆକ୍ରମଣରେ ମଲେଣି 3 ଜଣ। ମୋ ସରକାରରେ ଅନ୍ତର୍ଭୁକ୍ତ ହେବ ରାଜସ୍ୱ ବିଭାଗ। ଘଣ୍ଟାଏ ଭିତରେ ମିଳିବ କାଗଜପତ୍ର। ସବ୍ ରେଜିଷ୍ଟ୍ରାର ଓ ତହସିଲ ଅଫିସରେ କାର୍ଯ୍ୟ ହେବ ତ୍ୱରାନ୍ୱିତ। ଜାତୀୟ କନ୍ୟା ସନ୍ତାନ ଦିବସରେ ବି ଅଲୋଡ଼ା କନ୍ୟା ଶିଶୁ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପରିସରରୁ ନବଜାତ କନ୍ୟା ଶିଶୁର ଶବ ଉଦ୍ଧାର। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ନରରାକ୍ଷସକୁ ଆଜୀବନ କାରାଦଣ୍ଡ। ଢେଙ୍କାନାଳର ଭୁବନ ଥାନା ଅଞ୍ଚଳରେ 2016 ସାଧାରଣତନ୍ତ୍ର ଦିବସ ଦିନ ନାବାଳିକାକୁ ଧର୍ଷଣ ପରେ ତଣ୍ଟି ଚିପି ହତ୍ୟା କରିଥିବା ଆସାମୀକୁ ଯାବଜ୍ଜୀବନ ଜେଲରେ ଦଣ୍ଡିତ କଲେ ପକ୍ସୋ କୋର୍ଟ। ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କିନ୍ନରମାନଙ୍କ ଅଧିକାର ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରରୁ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ଶୋଭାଯାତ୍ରାକାରୀମାନେ ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ମାଧ୍ୟମରେ କିନ୍ନରମାନଙ୍କର ଅଧିକାର ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଶୋଭାଯାତ୍ରାରେ ବହୁ କିନ୍ନର, ବିଚାର ବିଭାଗୀୟ ଅଧିକାରୀ, ପ୍ୟାନେଲ ଲୟର, ପାରାଲିଗାଲ ଭଲ୍ୟୁଣ୍ଟିୟରମାନେ ଅଂଶଗ୍ରହଣ କରିଥିଲେ।
କିନ୍ନରମାନେ ଈଶ୍ୱରଙ୍କ ଅବତାର। ସେମାନେ ସମାଜରେ
ଶୋଭାଯାତ୍ରା କୋର୍ଟ ପରିସରରେ ପହଞ୍ଚିବା ପରେ ପ୍ରାଧିକରଣର ସମ୍ମିଳନୀ କକ୍ଷରେ କିନ୍ନରଙ୍କ ଅଧିକାର ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ସୁରେଶ କୁମାର ପ୍ରଧାନ କିନ୍ନରମାନଙ୍କୁ କୌଣସି ପ୍ରକାର ନିର୍ଯାତନା ନ ଦେବା ପାଇଁ ପରାମର୍ଶ ଦେଇଥିଲେ। ପ୍ୟାନେଲ ଲୟର ଶୁଭ୍ରାନ୍ତ ମିଶ୍ର କହିଥିଲେ ଯେ କିନ୍ନରମାନେ ହେଉଛନ୍ତି ତୃତୀୟ ଲିଙ୍ଗ ଏବଂ ପୁରୁଷ ଓ ନାରୀମାନଙ୍କ ଭଳି ସେମାନଙ୍କର ସମାନତାର ଅଧିକାର ରହିଛି। ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ ସେମାନଙ୍କର ବୈଧାନିକ ଅଧିକାର ରହିଛି ବୋଲି ଶ୍ରୀ ମିଶ୍ର ମତ ପ୍ରକାଶ କରିଥିଲେ। ଦେବକୀ କିନ୍ନର ଆଲୋଚନାଚକ୍ରରେ ଅଂଶଗ୍ରହଣ କରି କିନ୍ନରମାନେ ଶିକାର ହେଉଥିବା ଅତ୍ୟାଚାର ବିଷୟରେ ଉଲ୍ଲେଖ କରିବା ସହ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର କିନ୍ନର ଅଧିକାର ସୁରକ୍ଷା ଅଧିନିୟମ 2019ରେ ଥିବା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେବା ସହ କହିଥିଲେ ଯେ ଅନ୍ୟମାନଙ୍କ ଭଳି ସେମାନଙ୍କର ଶିକ୍ଷା, ଚିକିତ୍ସା ଓ ସମାନତାର ଅଧିକାର ରହିଛି। କିନ୍ନରମାନଙ୍କୁ ସାମାଜିକ ବାସନ୍ଦ ନକରି ସେମାନେ କିପରି ମର୍ଯ୍ୟାଦାର ସହିତ ବଞ୍ଚିପାରିବେ, ସମାଜ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଜିଲ୍ଲା ଓ ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ର କହିଥିଲେ ଯେ କିନ୍ନରମାନେ ପୁରୁଷ ଓ ନାରୀଙ୍କ ଭଳି ଈଶ୍ୱରଙ୍କ ଅନ୍ୟ ଏକ ସୃଷ୍ଟି। ସେମାନଙ୍କ ପ୍ରତି ଶାରୀରିକ, ମାନସିକ, ଆବେଗିକ କିମ୍ବା ଯୌନ ନିର୍ଯାତନା ଏକ ଦଣ୍ଡନୀୟ ଅପରାଧ। କିନ୍ନରମାନଙ୍କ ଉପରେ ଏକ ସୁନ୍ଦର କବିତା ପାଠ କରିଥିଲେ ପ୍ୟାନେଲ ଲୟର ସର୍ବାଣୀ ଦାସ। ନେତାଜୀ ସ୍ମୃତି ପରିଷଦ ଓ ନେତାଜୀ ମ୍ୟୁଜିୟମ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 123ତମ ଜୟନ୍ତୀ ପାଳିତ ହୋଇଯାଇଛି। ସଂସ୍କୃତି ଭବନଠାରେ ଆୟୋଜିତ ଜୟନ୍ତୀ ସଭାରେ ପରିଷଦର ସଭାପତି ଡାକ୍ତର ବିପିନାନନ୍ଦ ମିଶ୍ର ଅଧ୍ୟକ୍ଷତା କରିଥିଲେ। ଶିକ୍ଷକ ନେତା ଅଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ଶ୍ରମିକ ନେତା ଶରତ ରାୟଗୁରୁ, ଜଗନ୍ନାଥ ଦେଓ, ଟୁନା ନାୟକ, ନିରଞ୍ଜନ ମିଶ୍ର, ସାହିତ୍ୟିକ ଶ୍ୟାମପ୍ରକାଶ ସେନାପତି ଉଦ୍ବୋଧନ ଦେଇ ନେତାଜୀ ସୁଭାଷଙ୍କ ସାହସିକତା, ଦେଶପ୍ରେମ ଓ ବହୁମୁଖୀ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ନେତାଜୀ ମ୍ୟୁଜିୟମର ଉନ୍ନତିକରଣ ଓ ମ୍ୟୁଜିୟମରେ ନେତାଜୀଙ୍କ ଜୀବନୀ ଉପରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ସ୍ମୃତି ପରିଷଦର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଓ ଅନ୍ୟ ବକ୍ତାମାନେ ନେତାଜୀଙ୍କ ଜୀବନାଦର୍ଶର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ପରିଷଦର ଆବାହକ ଶିବପ୍ରସାଦ ମିଶ୍ର ସଭା ପରିଚାଳନା କରିଥିଲେ। ସକାଳେ ମ୍ୟୁଜିୟମ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Puri Konark ବେଳାଭୂମି ମାର୍ଗର ଇକୋ ରିଟ୍ରିଟ୍ ପରିସରରେ ଅନୁଷ୍ଠିତ ସର୍ବଭାରତୀୟ ପର୍ଯ୍ୟଟନ ସମ୍ମିଳନୀରେ ଯୋଗଦାନ କରିଥିବା ଗୁଜୁରାଟର ପର୍ଯ୍ୟଟନ ମନ୍ତ୍ରୀ ଭାସନ ଭାଇ ଶୁକ୍ରବାର ଦିନ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଓ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ଭାସନ ଭାଇ ଶ୍ରୀମନ୍ଦିରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ମନ୍ଦିର ବେଢ଼ାରେ ପ୍ରାୟ ଦେଢ଼ ଘଣ୍ଟା ସମୟ ଅତିବାହିତ କରିଥିଲେ। ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମର ପ୍ରସ୍ତୁତି ଅନୁଷ୍ଠିତ ହୋଇଯାଇଛି। ହମ୍ ସବ୍ ଭାରତୀୟ ହେ ନାମରେ ନାମିତ ଏହି କାର୍ଯ୍ୟକ୍ରମରେ ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ, ପାଇକ ଆଖଡ଼ା, ଘୋଡ଼ାନାଚ, ବନାଟି, ଯୋଗ, ପିରାମିଡ ଓ ମ୍ୟାଜିକ୍ ଆଦି ପ୍ରଦର୍ଶିତ ହେବ। ଏହିସବୁ କାର୍ଯ୍ୟକ୍ରମର ପ୍ରସ୍ତୁତିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ରଛାତ୍ରୀ ଓ କଳାକାର ଅଂଶଗ୍ରହଣ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଆଲୋକ କୁମାର ମହାପାତ୍ର ଏହାର ମୁଖ୍ୟ ନିର୍ଦ୍ଦେଶକ ଥିବାବେଳେ ମୁଖ୍ୟ କୋରିଓଗ୍ରାଫର ଦାୟିତ୍ୱରେ ଅଛନ୍ତି ଅମିତ ଚାଟାର୍ଜୀ। ପ୍ରଦ୍ୟୁମ୍ନ କୁମାର ମିଶ୍ର ଓ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମର ସଂଯୋଜକ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରାୟ 300 କଳାକାର ଅଂଶଗ୍ରହଣ କରୁଥିବା ଏହି କାର୍ଯ୍ୟକ୍ରମର ସହ ନିର୍ଦ୍ଦେଶକ ରୂପେ ଦାୟିତ୍ୱ ତୁଲାଉଛନ୍ତି ହରେକୃଷ୍ଣ ମିଶ୍ର, ରଞ୍ଜିତ ସିଂ, ବିଶ୍ୱଜିତ ମହାନ୍ତି, ପ୍ରମୋଦ କୁମାର ଜେନା ଓ ଦିଲ୍ଲୀପ ନନ୍ଦ। ନେତାଜୀ ଜୟନ୍ତୀ କମିଟି ପୁରୀ ପକ୍ଷରୁ ସ୍ଥାନୀୟ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଶିଳ୍ପପତି ତଥା ସମାଜସେବୀ ଗିରୀଶ ଚନ୍ଦ୍ର ନାୟକ ଜୟନ୍ତୀ ସଭାରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର ମୁଖ୍ୟ ବକ୍ତା ରୂପେ ଯୋଗଦାନ କରିଥିଲେ। ଆଡଭୋକେଟ ଶ୍ୟାମସୁନ୍ଦର ମହାପାତ୍ର ଶର୍ମା, ଚିନ୍ମୟ ପ୍ରହରାଜ, କୃଷ୍ଣମୋହନ ପଟ୍ଟନାୟକ, ସସ୍ମିତା ବାହିନୀପତି, ରଞ୍ଜିତା ମହାପାତ୍ର, ବନଲତା ମହାପାତ୍ର, ନବକିଶୋର ଶତପଥୀ, ଶିବକିଶୋର ପଲେଇ, ପୀତାମ୍ବର ନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ନେତାଜୀଙ୍କ ଦେଶପ୍ରେମ, ଘଟଣାବହୁଳ ଜୀବନୀ ଓ ସାହସିକ ସଂଗ୍ରାମ ସଂକ୍ରାନ୍ତରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ତାଙ୍କର ମହନୀୟ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଜୟନ୍ତୀ କମିଟିର ସମ୍ପାଦକ ଶ୍ରମିକ ନେତା ବିମଳ କୁମାର ପାତ୍ର। ମାଘ ମାସ ଅମାବାସ୍ୟା ତିଥିରେ ଅମାବାସ୍ୟା ନାରାୟଣ ଶ୍ରୀମନ୍ଦିରରୁ ପାଲିଙ୍କିରେ ବାହାରି ସାଗର ବିଜେ କରିଛନ୍ତି। ବିମାନବଡ଼ୁ ସେବକମାନେ ନାରାୟଣ ପ୍ରତିମୂର୍ତ୍ତିଙ୍କୁ ପାଲିଙ୍କିରେ ବସାଇ ଶ୍ରୀମନ୍ଦିରରୁ ବେଳାଭୂମି ମାର୍ଗରେ ଥିବା ଅନନ୍ତ ଶୟନ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ପୂଜାପଣ୍ଡାଙ୍କ ଦ୍ୱାରା ବିଧି ଅନୁଯାୟୀ ଭୋଗ ବନ୍ଦାପନା କରାଯିବା ପରେ ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଅବସରରେ ବହୁ ପର୍ଯ୍ୟଟକ ଅମାବାସ୍ୟା ଠାକୁରଙ୍କୁ ଦର୍ଶନ କରିଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ଓ କଳିଙ୍ଗ ବୈଶ୍ୟ ସଂଘର ମିଳିତ ଆନୁକୂଲ୍ୟରେ ହୋଟେଲ ହଲିଡେ ରିସର୍ଟଠାରେ ଏକ ନିଃଶୁଳ୍କ ଶ୍ୱାସରୋଗ ପରୀକ୍ଷା ଓ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ୱାସରୋଗ ବିଶେଷଜ୍ଞ ପ୍ରଫେସର ନାରାୟଣ ମିଶ୍ର ଏହି ଶିବିରରେ ରୋଗୀମାନଙ୍କୁ ପରୀକ୍ଷା କରିବା ସହ ଚିକିତ୍ସା ପରାମର୍ଶ ପ୍ରଦାନ କରିଥିଲେ। ଶିବିରରେ 110 ଜଣଙ୍କର ପରୀକ୍ଷା କରାଯାଇଥିଲା। ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମର ରାଜକିଶୋର ପାତ୍ର, ରବିନାରାୟଣ ସାହୁ ଶିବିର ପରିଚାଳନା କରିଥିଲେ। କଳିଙ୍ଗ ବୈଶ୍ୟ ସଂଘର କର୍ମକର୍ତ୍ତା ଶିବ ସେନାପତି, ବିଭୁଦତ୍ତ ସୁବୁଦ୍ଧି ଓ ପ୍ରକାଶ ପାତ୍ର ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଲିମିଟେଡର 74ତମ ବାର୍ଷିକ ସାଧାରଣ ସଭା ଆସନ୍ତା 26/1/2020 ତାରିଖ ରବିବାର ମଧ୍ୟାହ୍ନ 12 ଘଟିକା ସମୟରେ ବ୍ୟାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏହି ସଭାରେ ଯୋଗଦାନ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସଭ୍ୟ ସଭ୍ୟାମାନଙ୍କୁ ବିଶେଷ ଅନୁରୋଧ। ଗୁଣଧର ଦାସ ମହାପାତ୍ର, ସଭାପତି। ନିରଞ୍ଜନ ମହାପାତ୍ର, ଭାରପ୍ରାପ୍ତ ସମ୍ପାଦକ।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟମୟ ଈଶ୍ୱର ଏବଂ ସାମ୍ୟ ଭାବନା, ମୈତ୍ରୀ ମନ୍ତ୍ର ତଥା ମୁକ୍ତିବୋଧର ପ୍ରତୀକ। ସେ ଆନନ୍ଦମୟ ବ୍ରହ୍ମ। ଜଗନ୍ନାଥ ସଂସ୍କୃତି ଆର୍ଯ୍ୟ ଓ ଆଦିବାସୀ ସଂସ୍କୃତିର ସମ୍ମିଶ୍ରଣ। ଶ୍ରୀ ଜଗନ୍ନାଥ ଚେତନା ହିଁ ଓଡ଼ିଶାର ଭାଷା, ସାହିତ୍ୟ ଏବଂ ସଂସ୍କୃତିର ତ୍ରିବେଣୀ ସଙ୍ଗମ ବୋଲି ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ହରିହର ମିଶ୍ର ମତ ପ୍ରକାଶ କରିଛନ୍ତି। ସ୍ଥାନୀୟ ସଂସ୍କୃତି ଭବନଠାରେ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଓଡ଼ିଶାର ଲୋକ ସଂସ୍କୃତି ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଶ୍ରୀ ମିଶ୍ର ଶ୍ରୀ ଜଗନ୍ନାଥ ସଂସ୍କୃତିର ସ୍ୱାତନ୍ତ୍ର୍ୟ, ମହନୀୟତା, ସମ୍ଭ୍ରାନ୍ତ ଓ ଲୋକ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ସାହିତ୍ୟିକମାନେ ଏହି ମହାନ ସଂସ୍କୃତିର ଭାବଧାରା ଓ ଚେତନାକୁ ପରିବ୍ୟାପ୍ତ କରିବା ପାଇଁ ଲେଖନୀ ଚାଳନା କରିବା ଆବଶ୍ୟକ। ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ଉଦ୍ଘାଟକ ରୂପେ ଯୋଗଦେଇ ବିଶିଷ୍ଟ ଦଇତାପତି ସେବକ ରଘୁନାଥ ଦାସ ମହାପାତ୍ର କହିଥିଲେ ଯେ ଜଗନ୍ନାଥ ସଂସ୍କୃତିରେ ଜନଜାତି ସଂସ୍କୃତି ସହ ବୈଦିକ ଦର୍ଶନର ସମନ୍ୱୟ ଘଟିଛି। ଏହି ସଂସ୍କୃତି ସର୍ବଭାରତୀୟ ଲୋକ ସଂସ୍କୃତି ରୂପେ ବିଶ୍ୱ ବନ୍ଦନୀୟ ହୋଇପାରିଛି। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଓଡ଼ିଶା ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହରପ୍ରସାଦ ମିଶ୍ର ଖବର ପୂଜିତ ନୀଳମାଧବ ଓ ବୈଦିକ ପୁରୁଷ ସୂକ୍ତର ଦାରୁବ୍ରହ୍ମ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଷଡ଼ଦର୍ଶନର ସମାହାର ଓ ତାଙ୍କର ମୂର୍ତ୍ତି ଅପାଣିପାଦ ସ୍ୱରୂପ ଏବଂ ବିଶ୍ୱ ବିସ୍ମୟ ବୋଲି ସେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ଡକ୍ଟର ଚନ୍ଦ୍ରଶେଖର ଦାସ, ଇଞ୍ଜିନିୟର ରଶ୍ମିରଞ୍ଜନ ରାୟ, ପୀତାମ୍ବର ନାୟକ, ବିଜୟଲକ୍ଷ୍ମୀ ଦାସ, ଆଇନଜୀବୀ ପୁଷ୍କର ମହାପାତ୍ର, ଡକ୍ଟର ରମାକାନ୍ତ କର ଓ ବିଜୟଲକ୍ଷ୍ମୀ ସାହୁ ମଞ୍ଚାସୀନ ଥିଲେ। ଡକ୍ଟର ବଳରାମ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂଯୋଜକ ମଦନମୋହନ ମହାପାତ୍ର ଆଲୋଚନାଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ, ରଙ୍କନାଥ ସେଠୀ, ରଘୁନାଥ ମହାନ୍ତି, ସୁଶାନ୍ତ ଦାସ, ଅଶୋକ କୁମାର ମହାପାତ୍ର, ରମେଶ ମହାପାତ୍ର, ବିଚିତ୍ରାନନ୍ଦ ବେହେରା, ହରେକୃଷ୍ଣ ପ୍ରଧାନୀ, ସ୍ମୃତି ପଟ୍ଟନାୟକ ପ୍ରମୁଖ ଆଲୋଚନାଚକ୍ରରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଲେଖକ ତୀର୍ଥେଶ ଚନ୍ଦ୍ର ରାୟ ମହାଶୟ, କବି କୃଷ୍ଣଚନ୍ଦ୍ର ରଥ, ସୁଶ୍ରୀ ହରପ୍ରିୟା ସାହୁ, ଅନ୍ନପୂର୍ଣ୍ଣା ଦେବୀ, ସରୋଜ କୁମାର ମିଶ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ସୋନମ ମହାନ୍ତି, ଭିକାରୀ ଚରଣ ଜେନା ଓ ଇଞ୍ଜିନିୟର ମୀନକେତନ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଅଶୋକ କୁମାର ଆଢ୍ୟ, ତୃପ୍ତି ପଣ୍ଡା, ତପନ କୁମାର ସେଠୀ ଓ କ୍ରିଷ୍ଣା ଦେବୀ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଟ୍ରଷ୍ଟର ମୁଖପତ୍ର ଶ୍ରୀଗୁଣ୍ଡିଚା ଓ ଶ୍ରୀ ଜଗନ୍ନାଥଙ୍କ ଜଣାଣ, ଶ୍ରୀଗୁଣ୍ଡିଚା ଓ ଶ୍ରୀ ଜଗନ୍ନାଥଙ୍କ ଜଣା ଅଜଣା ପୁସ୍ତକ ଉନ୍ମୋଚିତ ହୋଇଥିଲା।
ମଝିରେ ଛିଡ଼ା ହୁଅନ୍ତୁ ଆଜ୍ଞା।
ହଁ, ମଝିରେ ଛିଡ଼ା ହେଇଥିଲେ।
ବୀଣାପାଣି ବିଦ୍ୟାମନ୍ଦିରର 300ତମ ବାର୍ଷିକ ବୌଦ୍ଧିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ ବିଦ୍ୟାଳୟର ସଭାପତି ବିଜୟ କୁମାର ମହାପାତ୍ର। ସମ୍ପାଦକ ବିଜୟ ମୋହନ ଦାସ, ସହ ସମ୍ପାଦକ ଦେବାନନ୍ଦ ମିଶ୍ର ଓ ପରିଚାଳନା କମିଟି ସଭ୍ୟ ଭରତ ନାୟକ ଉପସ୍ଥିତ ଥିଲେ। ବିଚାରକ ରୂପେ ଯୋଗ ଦେଇଥିଲେ ଦୀପିକା ରାଣୀ ନନ୍ଦ, ଶ୍ରୀମତୀ ଅଳକା ନନ୍ଦା ଓ ସଂଯୁକ୍ତା ମିଶ୍ର। ଦ୍ୱିତୀୟ ଅଧିବେଶନରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ମିନତୀ ପଟ୍ଟନାୟକ, ରଶ୍ମିରେଖା ସାମନ୍ତରାୟ ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଲୋପାମୁଦ୍ରା ତ୍ରିପାଠୀ ବିଚାରକ ରୂପେ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ରେଣୀ ଅନୁକ୍ରମରେ ସୁନ୍ଦର ହସ୍ତାକ୍ଷର, ଗଳ୍ପ କଥନ, ଚିତ୍ରାଙ୍କନ ଓ ବାଗ୍ମିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ବିଚାରକମାନେ ଉଚ୍ଚ ପ୍ରଶଂସା କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ମନ୍ତ୍ରୋଚ୍ଚାରଣ ଓ ସ୍ତୋତ୍ରପାଠ ଭାରତୀୟ ଆଧ୍ୟାତ୍ମିକ ପରମ୍ପରାର ଦୁଇଟି ଉପାଦେୟ ଉପାଦାନ। ଏହାଦ୍ୱାରା ମନର ପ୍ରସନ୍ନତା ସହିତ ବୌଦ୍ଧିକ ବିକାଶ ଘଟିଥାଏ। ମନର ହତାଶା ଭାବକୁ ଦୂର କରି ଏହା ସଂଯମତା ଓ ଶୃଙ୍ଖଳାର ଶିକ୍ଷା ଦେଇଥାଏ। ଶୈଶବାବସ୍ଥାରୁ ଶିଶୁମାନଙ୍କର ଏହା ଅଭ୍ୟାସଗତ ହୋଇପାରିଲେ ଭବିଷ୍ୟତ ଜୀବନ ହୁଏ ସୁଖମୟ ଓ ଶୃଙ୍ଖଳିତ। ଏହି ମହତ୍ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଡାଫୋଡିଲ ନର୍ସରୀ ସ୍କୁଲ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବିଦ୍ୟାଳୟ ସ୍ତରୀୟ ସ୍ତୋତ୍ରାବୃତ୍ତି ପ୍ରତିଯୋଗିତା। ୟୁଥ୍ ହଷ୍ଟେଲ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁରୀ ପୌରାଞ୍ଚଳର 18ଟି ବିଦ୍ୟାଳୟର 66 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଚାରକ ରୂପେ ଯୋଗଦାନ କରିଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶିକ୍ଷାଶାସ୍ତ୍ର ବିଭାଗ ଅଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ପଣ୍ଡା, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ଅଧ୍ୟାପକ ଡକ୍ଟର ମହେଶ କୁମାର ପାଣିଗ୍ରାହୀ ଏବଂ ଡକ୍ଟର ଓମ୍ ନାରାୟଣ ଶର୍ମା। ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ବୈରାଗୀ ନାୟକ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଶ୍ୱିନୀ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କର ଲାଳିତ୍ୟପୂର୍ଣ୍ଣ ସ୍ତୋତ୍ର ଉଚ୍ଚାରଣ ଉପସ୍ଥିତ ଶ୍ରୋତାମାନଙ୍କୁ ଅଭିଭୂତ କରିଥିଲା। ପ୍ରତିଯୋଗିତାର କନିଷ୍ଠ ବର୍ଗରେ ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଅପର୍ଣ୍ଣା ମିଶ୍ର ପ୍ରଥମ, ସେଣ୍ଟ ଜାଭିୟର ସ୍କୁଲର ଛାତ୍ର ଗୋପାଳ ଚଇନି ଦ୍ୱିତୀୟ, ଶ୍ରୀ ସାଇ ପବ୍ଲିକ ସ୍କୁଲର ଛାତ୍ରୀ ଏସ୍ ଜେ ମୀରା ଓ ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ସାହିଲ କୁମାର ବେଜଜ ଯୁଗ୍ମ ଭାବେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବରିଷ୍ଠ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଡାଫୋଡିଲ ନର୍ସରୀ ସ୍କୁଲର ଛାତ୍ର ସୌରଭ କର୍ମକାର। ସେଣ୍ଟ ଜାଭିୟର ସ୍କୁଲର ଛାତ୍ରୀ ଆଦ୍ୟାଂଶା ଈଶାନୀ ମହାପାତ୍ର ଦ୍ୱିତୀୟ, ସାରସ୍ୱତ ବିଦ୍ୟାନିକେତନର ଛାତ୍ର ସତ୍ୟସ୍ୱରୂପ ପଟ୍ଟନାୟକ ଓ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ର ଆଶୀର୍ବାଦ ପ୍ରତିହାରୀ ଯୁଗ୍ମ ଭାବେ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମତା ସାହୁ, ସ୍ମରଣିକା ସାହୁ, ବନ୍ଦନା ହୋତା, ମୋନାଲିସା ସାହୁ ଓ କାଜଲ ସାହୁ।
ସ୍ଥାନୀୟ ୱାଟର ୱାର୍କସ ରୋଡ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସପ୍ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଛି। ବିଦ୍ୟାଳୟର କ୍ରୀଡ଼ାମନ୍ତ୍ରୀ କୁନକୁନ ମଲ୍ଲିକ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ ପ୍ରତିଯୋଗୀମାନଙ୍କୁ କ୍ରୀଡ଼ା ଶପଥ ପାଠ କରାଇ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସିଆରସିସି ଅନିତା ମିଶ୍ର। ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ବରାଳ, କ୍ରୀଡ଼ା ଶିକ୍ଷକ ଗୋପାଳ ଚନ୍ଦ୍ର ପରିଡ଼ା, ଶରତ ଚନ୍ଦ୍ର ମହାନ୍ତି, ସହକାରୀ ଶିକ୍ଷକ ଦେବେନ୍ଦ୍ର କୁମାର ବେହେରା, ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମହାରଣା, ଅରୁନ୍ଧତୀ ଦାସ, ବବିତା ମିଶ୍ର, ରାଜଲକ୍ଷ୍ମୀ ଦାସ ମହାପାତ୍ର, ସୁକୀର୍ତ୍ତି ମହାନ୍ତି ଓ ଲକ୍ଷ୍ମୀପ୍ରିୟା ସେଠୀ ପ୍ରତିଯୋଗିତା ପରିଚାଳନା କରିଥିଲେ। ପ୍ରତିଯୋଗିତାର ଉଦ୍ଘାଟନ ପୂର୍ବରୁ କ୍ରୀଡ଼ା ମଶାଲ ଶୋଭାଯାତ୍ରା କରାଯାଇଥିଲା। ସର୍ବକନିଷ୍ଠ ବିଭାଗରେ ମିଠାଇ ଦୌଡ଼, ଗଣିତ ଦୌଡ଼, ବେଙ୍ଗଡିଆଁ, ଛୁଞ୍ଚିସୂତା ଦୌଡ଼ ଓ ବଲ୍ ବାଲ୍ଟି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କନିଷ୍ଠ ବିଭାଗରେ ଏକଗୋଡ଼ିଆ ଦୌଡ଼, ଗଣିତ ଦୌଡ଼, ଆଳୁ ଚାମଚ ଦୌଡ଼, 50 ମିଟର ଦୌଡ଼ ଓ ଦଉଡ଼ି ଡିଆଁ ପ୍ରତିଯୋଗିତା କରାଯାଇଥିଲା। ବରିଷ୍ଠ ବିଭାଗରେ ଲମ୍ବ ଡିଆଁ, shot put, high jump, 100 metre ଦୌଡ଼, 200 ମିଟର ଦୌଡ଼ ଓ ଦଉଡ଼ି ଡିଆଁ ପ୍ରତିଯୋଗିତା କରାଯାଇଥିଲା। ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ଉଦଯାପନ ଦିବସରେ ପୁରସ୍କାର ବିତରଣ କରାଯିବ।
ଇଏ ଖାଲି ବରା ଯାକ ଖାଇ ଖାଇକା ଦେହ କମଉଛନ୍ତି ରେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସାମାନ୍ୟ କୁହୁଡ଼ି ପଡ଼ିଥିଲା। ତେବେ ଦିନର ଅଧିକାଂଶ ସମୟ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ କୋହଲା ପବନ ପ୍ରବାହିତ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।